ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆଜି 1K subscriber special ଆପଣମାନଙ୍କ ପାଇଁ ଗୋଟେ ସହଜ ଓ ସ୍ୱାଦିଷ୍ଟ ଚକୋଲେଟ୍ କେକ୍ର ରେସିପି ନେଇକି ଆସିଛି। ଆପଣମାନଙ୍କର ସହଯୋଗ ପାଇଁ ମୁଁ ଆଜି 1K ସବସ୍କ୍ରାଇବରରେ ପହଞ୍ଚି ପାରିଛି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବିନା ମଇଦା, ବିନା ଓଭେନ୍, ବିନା କ୍ରିମ୍ରେ କେବଳ ହାପି ହାପି ବିସ୍କିଟ୍ରେ ବହୁତ ସ୍ପଞ୍ଜି ଆଉ ଟେଷ୍ଟି ଚକୋଲେଟ୍ କେକ୍ ଆମେ ବନେଇବା। କେକ୍ର ଟେକ୍ସଚର୍ରୁ ହିଁ ଆପଣମାନେ ଦେଖିକି ଜାଣିପାରୁଥିବେ କେକ୍ଟା କେତେ ସ୍ପଞ୍ଜି ହେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଡେରି ନ କରିକି ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପଞ୍ଜି ଆଉ ଟେଷ୍ଟି କେକ୍ର ରେସିପି। ଏଠି ମୁଁ ହାପି ହାପି ପ୍ୟାକେଟ୍ 3ଟା ନେଇଛି। ଗୋଟେ ପ୍ୟାକେଟ୍ରେ ଏଠି 60 ଗ୍ରାମର ବିସ୍କିଟ୍ ଅଛି। ତିନିଟା ପ୍ୟାକେଟ୍ରେ ଆମର ଏଠି ମୁଁ 120 ଗ୍ରାମର ବିସ୍କିଟ୍ ନେଇଛି। 2ଟା ଡେୟାରୀ ମିଲ୍କ ଚକୋଲେଟ୍, ଏଇଟା 20 ଟଙ୍କିଆ ବାଲା ଚକୋଲେଟ୍, ଆଉ ଗୋଟେ ପ୍ୟାକେଟ୍ ଇନୋ, ଆପଣମାନେ କୌଣସି ବି ଇନୋ ପ୍ୟାକେଟ୍ ଗୋଟେ ଏଠି ନେଇପାରିବେ, ଆଉ ଗୋଟେ ଷ୍ଟିକ୍ ଚକୋଲେଟ୍, ଆପଣମାନେ ୟାକୁ ପୁରାପୁରି ସ୍କିପ୍ କରିପାରିବେ, ମୁଁ ଖାଲି ଡେକୋରେଟ୍ ପାଇଁ ହିଁ ୟାକୁ ୟୁଜ୍ କରିଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସବୁ ବିସ୍କିଟ୍କୁ ସେଠି ଭାଙ୍ଗିକି ପକାଇ ନେବା। ଏଇ ବିସ୍କିଟ୍ରେ ବହୁତ ସାରା ଚକୋଲେଟ୍ ଚୁଙ୍କ୍ସ ଥାଏ, ତ ଏଇଟା ଚକୋଲେଟ୍ କେକ୍ରେ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ। ଦେଖିପାରୁଥିବେ ବହୁତ ସାରା ଏଠି ଚକୋଲେଟ୍ ଅଛି। ୟାକୁ ଆମେ ଏମିତି କ୍ରସ୍ କରି କରି ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ବହୁତ ସହଜରେ ଆପଣମାନେ ଘରେ ଏମିତି କେକ୍ ବନେଇ ପାରିବେ। ଥରେ ଆପଣମାନେ ବନେଇଲେ ହିଁ ଆଉ ମାର୍କେଟରୁ କେକ୍କୁ ଅର୍ଡ଼ର କରିବାକୁ ପାଇଁ ପଡ଼ିବନି। ଏଠି ଦେଖିପାରୁଥିବେ ମୁଁ ଏଠି 2ଟା ପ୍ୟାକେଟ୍କୁ ଛିଡ଼େଇ ନେଇଛି। ଏଇଟା 3 ନମ୍ବର ପ୍ୟାକେଟ୍କୁ ମଧ୍ୟ ମୁଁ ଏଠି ଛିଡ଼େଇକି ଆଡ଼୍ କରିନେଉଛି। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତି କୌଣସି ବିସ୍କିଟ୍ର ଖଣ୍ଡ ରହିନଯିବ। ଦେଖିପାରୁଥିବେ ଏଠି ମୁଁ ପୁରାପୁରି ଫାଇନ୍ ଭାବରେ ଗୁଣ୍ଡ କରି ନେଇଛି ଆଉ ଗୋଟେ ବାଉଲକୁ ତାକୁ ଆମେ କାଢ଼ି ନେବା। ଯଦି ଏଠି କିଛି ବଡ଼ ବଡ଼ ଚୁଙ୍କ୍ସ ରହିଯାଇଥିବ ବିସ୍କିଟ୍ର, ତାହେଲେ ଆପଣମାନେ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ଛାଣି ନେବେ। ଏଠି ଦେଖିପାରୁଥିବେ ମୁଁ ବହୁତ ଭଲ ଭାବରେ ପାଉଡ଼ର ଏମିତି ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ଯେଉଁଥିରେ ବେକ୍ କରିବା ତାକୁ ଆମେ ଭଲ ଭାବରେ ଟିକେ ତେଲ କିମ୍ବା ଘିଅରେ ଗ୍ରୀସ୍ କରିନେବା। ମୁଁ ଏଠି ଏମିତି ଗୋଟେ ମୋଲ୍ଡ ନେଇଛି। ଏଠି ମୁଁ ହାଫ୍ ଚାମଚ ପାଖାପାଖି ଘିଅ ଆଡ଼୍ କରିନେଉଛି। ଘିଅକୁ ଭଲ ଭାବରେ ଚାରିଆଡ଼କୁ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଏମିତି ଲଗେଇ ନେବା। ତାଦ୍ୱାରା ବହୁତ ଭଲ ଭାବରେ ଆମର କେକ୍ ଉଠି ଆସିବ। ଏମିତି କରିକି ମୁଁ ଚାରିଆଡ଼କୁ ଭଲ ଭାବରେ ଏମିତି ଲଗେଇ ନେଉଛି ଘିଅକୁ। ଆପଣମାନେ ଘିଅ ଜାଗାରେ ତେଲ ମଧ୍ୟ ନେଇପାରିବେ। ଏଠି ଭଲ ଭାବରେ ଲଗେଇ ନେଲା ପରେ ମୁଁ ଏଠି ଗୋଟେ ବଟର୍ ପେପରକୁ ରଖିନେଉଛି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନଥିବ, ଆପଣମାନେ କ'ଣ କରିବେ ନା ଅଳ୍ପ ଟିକେ ମଇଦା ନେଇକି ତାକୁ ଚାରିଆଡ଼େ ଲଗେଇଦେବେ, ତାହେଲେ ବି ବହୁତ ଭଲ ଭାବରେ କେକ୍ ଉଠି ଆସିବ। ଏବେ ୟାକୁ ରଖିନେବା ସାଇଡ଼୍ରେ। ଏବେ ଯେଉଁ ଆମେ ଗୁଣ୍ଡ କରିକି ରଖିଥିଲେ ବିସ୍କିଟ୍କୁ, ସେଥିରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଆପଣମାନେ ଏଠି ଦେଖି ଦେଖି ଆଡ଼୍ କରିବେ। ମୁଁ ଦେଖିପାରୁଥିବେ ଗୋଟେ ଗ୍ଲାସ୍ରୁ ଟିକେ କମ୍ କ୍ଷୀର ନେଇଛି ଆଉ ସେଠି ଅଳ୍ପ ଅଳ୍ପ କରିକି କ୍ଷୀରକୁ ଆଡ଼୍ କରିବେ। ଏଇଟା ସିଝା କ୍ଷୀର ମୁଁ ଏଠି ୟୁଜ୍ କରିଛି। ଆଉ ରୁମ୍ ଟେମ୍ପରେଚର୍ରେ ଆପଣମାନେ କେବେ ବି ଏଇ ବ୍ୟାଟର୍ରେ ଥଣ୍ଡା କ୍ଷୀର କିମ୍ବା ଗରମ କ୍ଷୀର ୟୁଜ୍ କରିବେନି, ରୁମ୍ ଟେମ୍ପରେଚର୍ ବାଲା କ୍ଷୀର ୟୁଜ୍ କରିବେ। ଏମିତି ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି କରିନେବା। ଏମିତି ଭଲ ଭାବରେ ଗୋଳେଇବେ ଯେମିତି ବ୍ୟାଟର୍ରେ କୌଣସି ଲମ୍ସ ରହିବନି। ଏଠି ଆଉ ଟିକେ ମୁଁ କ୍ଷୀର ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଦେଖିପାରୁଥିବେ ଏଠି ବ୍ୟାଟର୍ ଆମର ପୁରାପୁରି ରେଡ଼ି ହେଇଗଲାଣି। ତାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ଏଠି ଭଲ ଭାବରେ ବ୍ୟାଟର୍ ରେଡ଼ି ହେଲା ପରେ ଆମେ ଏଠି ଏବେ ଇନୋକୁ ଆଡ଼୍ କରିବା। ଏଠି ଇନୋକୁ ମୁଁ ଏଠି ଆଡ଼୍ କରିନେଉଛି। ଗୋଟେ ପ୍ୟାକେଟ୍ ଇନୋ ମୁଁ ଏଠି ସବୁ ଆଡ଼୍ କରିନେବି। ସେଇ ଇନୋରେ ଏବେ ପାଖାପାଖି 1ରୁ 2 ଚାମଚ ଆଡ଼୍ କରିନେବା କ୍ଷୀର। ଇନୋ ଯେମିତି ଭଲ ଭାବରେ ଆକ୍ଟିଭେଟ୍ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ବ୍ୟାଟର୍ରେ। ଗୋଳେଇଲା ପରେ ଆମେ ବେଶୀ ସମୟ ତାକୁ ରଖିବାନି। ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଆମେ ମୋଲ୍କୁ ତାକୁ ଟ୍ରାନ୍ସଫର୍ କରିନେବା ବେକ୍ କରିବା ପାଇଁ। ଏବେ ତାକୁ ମୁଁ ଏଠିକି ଫଟାଫଟ ଟ୍ରାନ୍ସଫର୍ କରିନେଉଛି। ଏମିତି ଇନୋ ଗୋଳେଇକି ବେଶୀ ସମୟ ରଖିଲେ ଆମର କେକ୍ ଭଲ ଭାବରେ ବନିବନି, ଭଲ ଭାବରେ ବେକ୍ ହେବନି। ତ ଆପଣମାନେ ସାଙ୍ଗେ ସାଙ୍ଗେ ହିଁ ତାକୁ ଏମିତି ବେକ୍ କରିବେ। ଏମିତି ଥରେ ଦୁଇଥର ଏମିତି ଟ୍ୟାପ୍ କରିନେବେ, ଯେମିତି ବବଲ୍ସ ସବୁ ବାହାରି ଆସିବ। ଏବେ ଏଇଠି ମୁଁ ପୂର୍ବରୁ ଗୋଟେ ପ୍ରେସର୍ କୁକର୍କୁ ଗରମ କରିକି ରଖିଛି, ପ୍ରି ହିଟ୍ କରିକି ରଖିଛି। ତଳେ ହାଫ୍ କପ୍ ପାଖାପାଖି ଲୁଣ ଏଠି ଦେଇଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ରଖିନେଇଥିଲି ଗରମ ହେବା ପାଇଁ। ଏବେ ସେଠି ଗୋଟେ ଷ୍ଟାଣ୍ଡ ଦେଇକି ତାକୁ କେୟାରଫୁଲି ଆପଣମାନେ ରଖିନେବେ। ପ୍ରେସର୍ କୁକର୍ରୁ ତା'ର ରବର ଆଉ ସିଟିକୁ କାଢ଼ି ନେବେ। ତାପରେ ତାକୁ ଲୋ ଫ୍ଲେମ୍ରେ ପାଖାପାଖି 35 ମିନିଟ୍ ପର୍ଯ୍ୟନ୍ତ ଆମେ ବେକ୍ ହେବା ପାଇଁ ଛାଡ଼ି ନେବା। ଏଇଠି ମୋର 35 ମିନିଟ୍ ହେଇଯାଇଛି। ଠିକ୍ 35 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖିପାରୁଥିବେ କେକ୍ଟା କେତେ ସୁନ୍ଦର ବନିଛି ଆଉ କେତେ ଫୁଲିକି ହେଇଛି। ଆଉ ମୁଁ ଗୋଟେ ଏଇଠି ଛୁରୀ ମାରିକି ଦେଖେଇଲି, ଦେଖିପାରୁଥିବେ ଜମା ବି ଲାଗୁନି। ତାହେଲେ ଏଇଠି ଆମର ବହୁତ ବଢ଼ିଆ ଭାବରେ କେକ୍ ବେକ୍ ହେଇଛି। ଆପଣମାନେ ସବୁବେଳେ ମଝିରୁ ହିଁ ଚେକ୍ କରିବେ। ମଝି ଟିକେ ସିଝିବା ପାଇଁ ଲେଟ୍ ହେଇଥାଏ, ତ ମଝିରୁ ହିଁ ଚେକ୍ କଲେ ଆପଣମାନେ କେକ୍ଟା ସିଝିଛି କି ନାହିଁ ଆପଣମାନେ ଜାଣିପାରିବେ। ଏବେ ମୁଁ ଏଠି କେକ୍କୁ କାଢ଼ି ନେଉଛି। ଦେଖିପାରୁଥିବେ ବହୁତ ସ୍ପଞ୍ଜି, ବହୁତ ବଢ଼ିଆ ବନିଛି କେକ୍। ଆଉ ତା'ର ସାଇଡ଼୍ରୁ ମଧ୍ୟ ଦେଖିପାରୁଥିବେ ପୁରାପୁରି ଛାଡ଼ି ଛାଡ଼ି ଆସିଲାଣି, ପୁରାପୁରି ଛାଡ଼ି ଯାଇଛି। ବିଲକୁଲ ବି ଛୁରୀ ମାରିବା ପାଇଁ ସେଥିରେ ପଡ଼ିବନି, ପୁରା ବଢ଼ିଆ ଭାବରେ ଛାଡ଼ି ଯାଇଛି କେକ୍। ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କେକ୍ ଆମର କେତେ ବଢ଼ିଆ ବନିଛି। ଏବେ ଆମେ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଠି ପାଖାପାଖି 5-10 ମିନିଟ୍ ପରେ ମୁଁ ତାକୁ ଡିମୋଲ୍ଡ କରୁଛି। ବହୁତ ସହଜରେ ଏମିତି ଅନମୋଲ୍ଡ ହେଇଯିବ କେକ୍। ଦେଖିପାରୁଥିବେ ୱାଓ, ମସ୍ତ ବନିଥିଲା। ଆପଣମାନେ ଟ୍ରାଏ କରନ୍ତୁ। ଆଉ ବିଲକୁଲ ବି ଦେଖିପାରୁଥିବେ ମୋଲ୍ଡରେ ଲାଗିନି, ଏମିତି ପୁରାପୁରି ସ୍ପଞ୍ଜି ବନିଛି କେକ୍। ଏବେ ଆମେ ବଟର୍ ପେପରକୁ କେୟାରଫୁଲି କାଢ଼ି ନେବା। କେକ୍ଟା ବହୁତ ହି ଜାଲିଦାର ବନିଛି, ବହୁତ ହି ସ୍ପଞ୍ଜି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଇଠି ଏମିତି କିଛି ବ୍ଲାକ୍ ଚକୋଲେଟ୍ ନେଇଛି। ମୋ ପାଖରେ ଏଇ ଚକୋଲେଟ୍ ସବୁ ଆଭେଲେବୁଲ୍ ଥିଲା, ତ ମୁଁ ଆକୁ ଏଇଠି ୟୁଜ୍ କରିନେଉଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ଡେୟାରୀ ମିଲ୍କ ଚକୋଲେଟ୍ ୟା ବଦଳରେ ୟୁଜ୍ କରିପାରିବେ। ଏଇଠି ଆପଣମାନେ 2ଟା 20 ଟଙ୍କିଆ ପ୍ୟାକେଟ୍ ନେଇପାରିବେ। ଏବେ ଆମେ ଏଇ ଚକୋଲେଟ୍କୁ ଭଲ ଭାବରେ ମେଲ୍ଟ କରିନେବା। ମୁଁ ଏଇଠି ଗୋଟେ ପ୍ୟାନ୍ରେ ଗରମ ପାଣି କରିକି ତାକୁ ଏଇଠି ଥୋଇ ନେଉଛି ତା ଉପରେ, ଆଉ ତାକୁ ଏମିତି ଭଲ ଭାବରେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଗୋଳେଇ ଦେବେ। ପାଖାପାଖି 5 ମିନିଟ୍ ଲାଗିବନି ଆମକୁ, ଏମିତି ଚକୋଲେଟ୍ ସବୁ ପୁରାପୁରି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖିପାରୁଥିବେ ଏଇଠି ଆମର ଚକୋଲେଟ୍ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଏବେ କେକ୍ ଉପରେ ପୁରାପୁରି ଚକୋଲେଟ୍କୁ ସ୍ପ୍ରେଡ଼୍ କରିନେବା। ତାକୁ ଏମିତି ଭଲ ଭାବରେ ଏମିତି ତଳେ ଭଲ ଭାବରେ ଟିକେ ଏମିତି ଫେଣ୍ଟିକି ଗୋଳେଇ ନେବେ। ତାପରେ କେକ୍ ଉପରେ ଏମିତି ଚାମଚ ସାହାଯ୍ୟରେ ଦେଇକି ତାକୁ ଭଲ ଭାବରେ ଚାରିଆଡ଼କୁ ଏମିତି ଲଗେଇ ନେବେ। ଦେଖିପାରୁଥିବେ ଏମିତି ମୁଁ ସବୁ ଚକୋଲେଟ୍କୁ ଲଗେଇ ନେଉଛି। ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ୟା ବଦଳରେ ଯଦି ଡେୟାରୀ ମିଲ୍କ ଚକୋଲେଟ୍କୁ ବି ନେବେ, ତାହେଲେ ବି ବହୁତ ସୁନ୍ଦର ଦେଖାଯିବ। ଏଇଟା ଟିକେ ଅଧିକ ବ୍ଲାକ୍ ଦେଖାଯାଉଛି, ସେଟା କିନ୍ତୁ ସେମିତି ଟିକେ ଅଧିକ ବ୍ଲାକ୍ ଦେଖାଯିବନି, ନହେଲେ ଟେଷ୍ଟରେ ବହୁତ ବଢ଼ିଆ ଆସିବ। ଏମିତି କରିକି ମୁଁ ଚାରିଆଡ଼କୁ ଏମିତି ସବୁ ଚକୋଲେଟ୍କୁ ଲଗେଇ ନେଉଛି। ଚାମଚରେ ଯେହେତୁ ଏମିତି ଟିକେ ଭଲ ଭାବରେ ଉପରଟା ଚିକଣ ହେଲାନି, ତ ମୁଁ ଆକୁ ୟା ପରେ ଟିକେ ଏମିତି ଛୁରୀ ସାହାଯ୍ୟରେ ଭଲ ଭାବରେ ଟିକେ ଚିକଣ କରିନେବି। ଏଇଠି ମୁଁ ୟାକୁ ସାଇଡ଼୍ କରିନେଉଛି। ଏବେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ଚାରିଆଡ଼କୁ ଏମିତି ସମାନ କରିନେବା। ଭଲ ଭାବରେ ଏମିତି ସମାନ କରିନେବେ, ଯେମିତି ଉପରଟା ପୁରାପୁରି ଚିକଣ ହେଇଯିବ। ଏଠି ଦେଖିପାରୁଥିବେ ମୁଁ ଏମିତି ଭଲ ଭାବରେ ଚିକଣ କରିନେଇଛି। ୱାଓ, ମସ୍ତ ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ସେଇ ଯେଉଁ ଷ୍ଟିକ୍ ଚକୋଲେଟ୍କୁ ନେଇଥିଲି ଗୋଟେ, ତାକୁ ଆମେ ଏଇଠି ଛିଡ଼େଇକି ଖଣ୍ଡ କରିନେବା। ଆପଣମାନେ ୟାକୁ ନେଇପାରିବେ, ନହେଲେ ପୁରାପୁରି ସ୍କିପ୍ କରିପାରିବେ। ଏଇ ଷ୍ଟେଜ୍ରୁ ହିଁ ଆପଣମାନେ କେକ୍କୁ ଖାଇପାରିବେ। ମୁଁ କିନ୍ତୁ ଏମିତି ଟିକେ ଖଣ୍ଡ କରିକି ତାପରେ ଏମିତି ଟିକେ ସୁନ୍ଦର ଦେଖାଯିବା ପାଇଁ ରଖିନେଉଛି। ଏମିତି ଟିକେ କ୍ରସ୍ କରିକି ରଖିନେଲି। ଏବେ ଏଇଠି ମୁଁ 1K ବୋଲି ଲେଖିଦେବି। ଆପଣମାନେ ୟା ବଦଳରେ ଏଇଟା ମୁଁ କ୍ରିମ୍ ନେଇନି, ଏଇଟା ଅଳ୍ପ ଗୋଟେ ଚାମଚ ଛେନା ଆଉ ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଥିଲି ବ୍ଲେଣ୍ଡିଂ ଜାର୍ରେ, ସେଇଥିରେ ଲେଖିନେଇଛି, ଦେଖିପାରୁଥିବେ। ଏବେ ଆମର ଏଇଠି ବହୁତ କମ୍ ଜିନିଷରେ, ଦେଖିପାରୁଥିବେ, ଘରେ ଥିବା ଜିନିଷରେ ହିଁ କେକ୍କୁ ବନେଇକି ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। Thanks for watching.